ପ୍ରଥମତଃ ଦର୍ଶକବାସୀଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ମହାପାତ୍ର, S&R ଫିଲ୍ମସର ପ୍ରଡ୍ୟୁସର। ମୋ ପାଖରେ ମୋ ଭାଇ ବସିଛି, ଶୁଭମ ସରିତ ପାତ୍ର, ସେ ଚ୍ୟାନେଲ୍ ହେଡ଼୍। ଇଏ ଆମ ଚ୍ୟାନେଲ୍ର ମେମ୍ବର ମାତୃମୀରା। ଆକ୍ଚୁଆଲି ଏଇଟା କନସେପ୍ଟଟା, ଆକ୍ଚୁଆଲି ଯେଉଁ ଡ୍ୟାନ୍ସ ପାଟର୍ନ ଗୀତଟା ହେଇଛି ଲୋକମାନଙ୍କ ପାଇଁ, ତ ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ହେଇଛି। ମଦ ତ ଆକ୍ଚୁଆଲି ଦେହ ପାଇଁ ଖରାପ, ସେ କ୍ଷତିକାରକ। ମୁଁ ବି ଏଇଠି ବି ଆପଣଙ୍କ ଜରିଆରେ କହୁଛି, ମଦ କେହି ଗ୍ରହଣ କରନ୍ତୁ ନାହିଁ, ଭଲ ରାସ୍ତା ଦେଖନ୍ତୁ। ଏଇଟା ଜଷ୍ଟ ଏଣ୍ଟରଟେନମେଣ୍ଟ, ଆଉ କିଛି ନାହିଁ। ଆଉ ଗୋଟେ ୟୁନିକ୍ ଷ୍ଟାଇଲରେ ଆମେ ଭାବିଛୁ ଜିନିଷଟା କରିବା ପାଇଁ, ତେଲୁଗୁ ତାମିଲ ଷ୍ଟାଇଲରେ। ଗୋଟେ ନିଜାମ ସାର୍ ବହୁତ ମାନେ ଆଇଡ଼ିଆ ଲଗେଇ ଗୀତଟାକୁ କରିଛନ୍ତି, ମ୍ୟୁଜିକ୍ କରିଛନ୍ତି। ମଳୟ ସାର୍ ଗୀତଟିକୁ ଲେଖିଛନ୍ତି, ମଳୟ ରଞ୍ଜନ ନାୟକ ସାର୍। ଆଉ ରାହୁଲ ରାୟକୁ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଏ ଗୀତଟା ଜଷ୍ଟ ଆନ୍ ଏଣ୍ଟରଟେନମେଣ୍ଟ, ଆଉ କିଛି ନାହିଁ। ଏଇଟା ନିହାତି ଓଡ଼ିଆରେ ଅଛି। ତ ଓଡ଼ିଆରେ ଆମେ ଦେଖୁଛୁ ସବୁ ହେଉଛି, ଡିଫରେଣ୍ଟ ଜୋନର ହେଉଛି, ବଟ୍ ୟାର ଟିକେ ମାନେ ଆମେ ତେଲୁଗୁ ତାମିଲକୁ ଏଇଥିପାଇଁ ପ୍ରିଫର୍ କରୁଛୁ କି ତାଙ୍କର କିଛିଟା ୟୁନିକ୍ ରହୁଛି। ତ ଏଇଟା ଆମ ଓଡ଼ିଆରେ ବି ୟୁନିକ୍ ରହୁଛି, ବଟ୍ ସବୁ ଆଲବମ୍ରେ ଦେଖୁଛୁ ଇକ୍ୱାଲି ରହୁଛି ଜିନିଷ ଗୁଡ଼ା। ଆସୁଛନ୍ତି, ନାଚୁଛନ୍ତି, ସେଇ DI work ସେଇଗୁଡ଼ା।
ସବୁବେଳେ ଆମେ ତେଲୁଗୁ
ନାଇଁ, ସେମିତି କିଛି ନାହିଁ। ଓଡ଼ିଆ ଅସ୍ମିତାକୁ ଆମେ ଭଲ ପାଉ, କିଛି ଅସୁବିଧା ନାହିଁ। ଓଡ଼ିଆ ଅସ୍ମିତାକୁ ଆମେ ଭଲ ପାଉ, ଓଡ଼ିଆକୁ ବି ଆମେ ଭଲ ପାଉ। ଓଡ଼ିଆ ଆମ ମାଟି, ଓଡ଼ିଆକୁ ନିହାତି ଭଲ ପାଇବୁ, କିଛି ଅସୁବିଧା ନାହିଁ। ଜିନିଷଟା ହେଉଛି ଓଡ଼ିଆରେ କ'ଣ ହେଉଛି ନା, ଯେଉଁ ଜିନିଷଟା କରାହେଉଛି ଏଇଟା ରିପିଟ୍ ହେଉଛି ସେଇ ଜିନିଷଟା। ଆଉ ଗୋଟେ ଜିନିଷ କରିବାକୁ ଚାହିଁଲେ ଗୋଟେ ଜିନିଷ ଲୋକ ଗୋଡ଼ ଭିଡ଼ୁଛନ୍ତି। ତ ଆମେ ଜିନିଷ ଗୁଡ଼ା ଚାହୁଁଛୁ କି ୟୁନିକ୍ କରିବୁ, ଯେଉଁଟାକି ସେ ପହଞ୍ଚି ପାରିବେନି ସେ ଜାଗାରେ।
ୟୁନିଟ୍ଟା ଆପଣ ମଦ ଦେଖେଇଦେବେ।
ଆଜ୍ଞା,
ଭାଇ, ଆପଣ ଭାଇ ପ୍ରଫେସନାଲ କ'ଣ କରନ୍ତି?
ମଦଟା ପ୍ରଫେସନାଲ ସାର୍, ମୁଁ ଆକ୍ଚୁଆଲି ବିଟେକ୍ ଷ୍ଟୁଡେଣ୍ଟ, ମେକାନିକାଲ ଇଞ୍ଜିନିୟର। ତ ମୁଁ ବି ଗୋଟେ state, actually national level player, cricket player. ତ ମୁଁ ଏଇ ଲାଇନ୍କୁ ଏଇଥିପାଇଁ ଆସିଲି, ଗୋଟେ ଛୁଆବେଳୁ ଇଣ୍ଟରେଷ୍ଟ ଥିଲା, କ୍ରିକେଟ୍ ହେଲାନି, ଭାବିଲି ଏଇ ଲାଇନ୍ ଗୋଟେ ପାଦ ରଖିବି। ଆକ୍ଟିଂ ତ ମୁଁ ଶିଖିନି, ପ୍ରଡ୍ୟୁସର ପଇସା ବି ଯେତିକି ଯେଉଁ ରୋଜଗାର କରୁଛି ସେଇ ପଇସାଟି ଆଣିକି ମୁଁ ଲଗାଉଛି। ଆଉ ବାପା ମାଆଙ୍କର ବହୁତ ସପୋର୍ଟ ଅଛି, ମାମା ବି ଟିକେ ଡରନ୍ତି, ବଟ୍ ସପୋର୍ଟ ମୋତେ କରିଛନ୍ତି ଜିନିଷଟା କରିବା ପାଇଁ।
ମଣିଷର ନିଶା ବହୁତ ପ୍ରକାର ଥାଏ।
ଆଜ୍ଞା।
ଆପଣଙ୍କ ନିଶା କ'ଣ?
ମୋ ନିଶା ଜଷ୍ଟ ଚିଲ୍ଡ, ଜୀବନରେ ବାସ୍ ଚିଲ୍ଡ ହେବା, ଆଉ କିଛି ନାହିଁ। ମାନେ ଆଜିକା ଜୀବନରେ ଆଜି ଡେଟ୍ରେ ଆଜି ହିଁ ବଞ୍ଚିବା, କାଲି କ'ଣ ହେବ ତ ଜଣା ନାହିଁ। ତ ଏବେ ଯେଉଁଟା ଚାଲିଛି ଚାଲିଛି।
ଆପଣଙ୍କ ପ୍ରଫେସନାଲ, ଆପଣ ରାତି ଅନିଦ୍ରା ହୁଅନ୍ତି?
ନାଇଁ, ରାତି ଅନିଦ୍ରା କେବେ ହେଇନି। ନାଇଁ, ରାତି ଅନିଦ୍ରା କେବେ ଟାଇମ୍ ଟାଇମ୍।
ଦିନରେ ସବୁ ଗୀତ ସାରି ଦିଅନ୍ତି ଆପଣ?
ହଁ, ଦିନରେ ତ ଏଯାଏଁ ଯେତିକି ସୁଟ୍ ହେଇଛି ଦିନ ସରିଯାଇଛି।
ଆଚ୍ଛା, ଗୋଟେ କଥା, ଆପଣ ଏଇ ଯୋଉ ମଦର କନସେପ୍ଟଟା କାହିଁକି ଏମିତି ଧାରଣା ଆଣିଲେ ଯେ ନୂଆ ବର୍ଷ ଆସୁଛି ବୋଲି ନା ବାହାଘର ସିଜିନ ଆସୁଛି ବୋଲି ନା କାହିଁକି ଏମିତି?
ଆଜ୍ଞା। ହଁ, ଏଇଟା ମଦ
ଏଇଟା ୱାନ୍ ଟାଇପ୍ ମଦର ପ୍ରଚାର ପ୍ରସାର ନା ନାଇଁ କେବଳ
ନାଇଁ, ମଦର କିଛି ପ୍ରଚାର ପ୍ରସାର ନା, ଜଷ୍ଟ ଏଣ୍ଟରଟେନମେଣ୍ଟ। ଆଉ ଏଇ ଗୀତଟା ଏଇଥିପାଇଁ ଅଣା ହେଇଛି, ଏଇଟା ନ୍ୟୁ ଇୟର୍ସର ଗୋଟେ ଭାଇବ୍ସ ଆସିବ, ନହେଲେ ଏଇଟା କିଛି।
ଭାଇବ ଅଛି? କେତେ ଏଇ ଆଲବମ୍ ନାଁଟି କ'ଣ?
ମଦୁଆ ଶଳା।
ମଧୁଆ ଶଳା। କେତେ ଖଣ୍ଡେ ଗୀତ ଅଛି ଆଲବମରେ ନା ଗୋଟିଏ ଗୀତ?
ଯୋଡ଼େ ଗୀତ ଅଲରେଡ଼ି ବାହାରିଥିଲା, ସୌମ୍ୟ ଷ୍ଟୁଡ଼ିଓ ଡବ୍ ହେଇଥିଲା। ଯୋଡ଼େ ଗୀତ ଭିଜୁଆଲ ଗୋଟେ ବାହାରିଛି, ଆଉ ଗୋଟେ ଷ୍ଟୁଡ଼ିଓ ଭର୍ଜନ ବାହାରିଛି, ବଟ୍ ଏଇଟା ମେକିଂ ଚାଲିଛି, ଅଡ଼ିଓ ହେଇସାରିଲାଣି, ମେକିଂ ଚାଲିଛି।
ତ ଏଇଟା କମ୍ପ୍ଲିଟ୍ ହେଇକି କେବେ ରିଲିଜ ହେଉଛି?
ରିଲିଜ୍ ଏଇଟା ଫାଇନାଲ୍ କରୁନୁ, ଆଜି ସୁଟିଂ ସରିଲା ପରେ ଡିସ୍କସନ୍ କରିକି ସାର୍ଙ୍କ ସାଙ୍ଗରେ ଫାଇନାଲ୍।
ଆର ଗୀତ ମ୍ୟୁଜିକ୍ କିଏ ଦେଇଛନ୍ତି ତାଙ୍କ ବିଷୟରେ ଟିକେ କହିବେ।
ଆସାନ ନିଜାମ ସାର୍, ଓଡ଼ିଶାର ତ ସୁନାମଧନ୍ୟ ମ୍ୟୁଜିକ୍ ଡିରେକ୍ଟର। ତ ତାଙ୍କ ଗାଇଡ଼ରେ ହିଁ କାମଟି କରୁଛୁ ଆମେ। ସେ ଆମକୁ ବହୁତ ସୁନ୍ଦର ଭାବରେ ଗାଇଡ଼ କରୁଛନ୍ତି, କେମିତି କ'ଣ ଗୀତ କରିବା, କେମିତି କ'ଣ। ବସିଛନ୍ତି ଆମ ପାଖରେ, ବହୁତ ଡିସ୍କସନ୍ କରୁଛନ୍ତି। ରାହୁଲ ରୟ ଆମ ଚ୍ୟାନେଲ୍ ପାଇଁ ପୁରା, ମାନେ ମୁଁ ଜାଣିନି ସେ କ'ଣ ଭାଇ।
ମାନେ ରାହୁଲ ରୟ ମାନେ ବଲିଉଡର ଯିଏ ବାଘ ହେଇଥିଲେ
ନାଇଁ, ଆମର ଓଡ଼ିଆ, ସେ ଓଡ଼ିଆର ବାଘ।
ଓଡ଼ିଆର ବାଘ।
ରାହୁଲ ରୟ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼, ଆଉ ଏତେ ସପୋର୍ଟିଭ, ମାନେ ମୁଁ ବିଶ୍ୱାସ କରିପାରିଲିନି ମୋ ଚ୍ୟାନେଲ୍ ପାଇଁ ସେ ଏତେ କିଛି ସ୍ୱାର୍ଥ ନାହିଁ, ବହୁତ ପୁରା ରାତି ଦିନ ଅନିଦ୍ରା ହେଇକି ସେ କାମଟା କରୁଛନ୍ତି ଆମ ପାଇଁ।
ଆଉ ଆଗକୁ ଆପଣଙ୍କ କ'ଣ ପ୍ରୋଜେକ୍ଟ ରହୁଛି?
ଏଇ ଡ୍ୟାନ୍ସ ପାଟର୍ନ ଆଉ ଗୋଟେ ଗୀତ ଆସୁଛି, ଏଇଟା ରିଭିଲ୍ ହେଇନି ଯାଏଁ, ମେକିଂ ଚାଲିଛି।
ନୂଆ ବର୍ଷ, ନୂଆ ବର୍ଷ, ନୂଆ ବର୍ଷ।
ହଁ, New year, after new year. ଗୀତଟା ଆକ୍ଚୁଆଲି ମେଲୋଡ଼ି ଗୋଟେ ଏମିତିଆ ଜିନିଷ, ଗୀତ ଗୋଟେ ଏମିତିଆ ଜିନିଷ, ତମ ମନଟାକୁ ପୁରା ପବିତ୍ର କରି ରଖେ ସେ। ମାନେ ଯେତେ ବି ଦୁଃଖ ଆସୁ, ଗୀତଟା ଶୁଣିଦେଲେ ମନଟା ଟିକେ ଶାନ୍ତି ଲାଗେ। ସେ ଭଜନ ହେଇଥାଉ, ସ୍ୟାଡ଼ ହେଇଥାଉ, ସେ ଯାହା ବି ହେଇଥାଉ, ରୋମାଣ୍ଟିକ୍ ହେଇଥାଉ, ଗୀତଟା ଶୁଣିଲେ ଟିକେ ମନଟା ଟିକେ ଖୋଲା ଖୋଲା ଲାଗେ। ତ ମୁଁ ଭାବିଛି କି ନାଇଁ, ଆଗ ଗୀତ କରିବି, ନେକ୍ସଟ ଭଲ ଭଲ ପ୍ରୋଜେକ୍ଟ ବି ଆଗକୁ କରିବି। ୱେବ୍ ସିରିଜ୍, ଫିଲ୍ମ ପାଇଁ ପ୍ଲାନିଂ କରିନି, ୱେବ୍ ସିରିଜ୍ ପାଇଁ ପ୍ଲାନିଂ କରିଛି। ଓଡ଼ିଆ, ପୁରା ଓଡ଼ିଆ ଆର୍ଟିଷ୍ଟକୁ ନେଇ କାମ କରିବି। ଓଡ଼ିଆ ଆର୍ଟିଷ୍ଟ, କେଉଁ ବାହାର ଆର୍ଟିଷ୍ଟ ନୁହେଁ, ଆମ ଓଡ଼ିଆରେ ବି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ନେଇକି ମୁଁ ଆଗକୁ ପ୍ଲାନ୍ କରିଛି ଗୋଟେ, ଏ ଭାବିଛି, ଡିସ୍କସନ୍ ଚାଲିଛି। ନାଇଁ, ଏଇଟା ତ ଜଷ୍ଟିଫାଏ ନୁହେଁ, ମଦ ବାସ୍ନା ଶୁଣିକି ଗୋଟେ ଉଠିଯିବ।
ଇଏ ମଦ ନା ଅମୃତ?
ଏଇଟା ଖାଲି ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ, ଲୋକମାନଙ୍କୁ ଝୁମେଇବା ପାଇଁ, ନଚେଇବା ପାଇଁ, ବା ଯାହା ବି ପ୍ଲାନ୍ ହେଉଛି ଲୋକମାନଙ୍କ ପାଇଁ ହେଉଛି। ଆଉ ମଦ ଗୋଟେ ବର୍ତ୍ତମାନ ଏମିତିଆ ଟ୍ରେଣ୍ଡ ହେଲାଣି, ମାନେ ଅଲଗା କିଛି ଗୀତ କଲ ସେ ଚାଲୁଛି, ବଟ୍ ମଦର ଗୋଟେ ଅଲଗା ଭାଇବ୍ସ, ସେ ଗୋଟେ ଅଲଗା ପ୍ରକାର ଚାଲିବ।
ହଁ,
ତ ଗୋଟେ ପ୍ଲାନ୍
ମାନେ ଭଲ ହଉ ବା ଖରାପ ହଉ, କିଛି ଗୋଟେ ୟୁନିକ୍ ହେବା ଦରକାର।
ୟୁନିକ୍ ହେବା ଦରକାର, ମାନେ ଖରାପକୁ ଆମେ ଇଏ କରିବୁନି, ୟୁନିକ୍ ହେବା ଦରକାର।
ସେ
କିନ୍ତୁ ଏଇଟା ସତ କଥା, ଓଡ଼ିଆ ପାଇଁ ଗୋଟେ କିଛି
ଆପଣଙ୍କ ଭଲ ଭିତରେ ଲାଗୁନି କି ଯେ କାଳେ ସ୍ଲିପ୍ କରିଯିବ ଖରାପ ଲୋକଙ୍କ ଆଡ଼କୁ ଟିକେ?
ହେଇଯାଇପାରେ।
ହଁ।
କିଛି ସେଥିରେ ଗ୍ୟାରେଣ୍ଟି ନାହିଁ, ହେଇଯାଇପାରେ। ବଟ୍ ମୁଁ ଲୋକଙ୍କୁ ଏଇଟା ମୁଁ ରିକ୍ୱେଷ୍ଟ କରୁଛି।
ମାନେ ଏଇଟା ଆପଣ ଜେନ୍ୟୁନ୍ ଆନ୍ସର ଦିଅନ୍ତୁ ଟିକେ।
ହଁ, ଜେନୁଇନ୍ ଆନ୍ସର, ହେଇଯାଇପାରେ।
ଆପଣଙ୍କର ଯୋଉ ଚିନ୍ତାଧାରା ରହିଲା ଯେ ଆମେ entertain, just entertainment, entertainment and entertainment, entertainment କୋଉ ଟିକେ ଲ୍ୟାକ୍ କରିଯିବ ଯଦି କି ଲୋକଙ୍କୁ ନେଗେଟିଭ।
ଆଜ୍ଞା। ହଁ, ସବୁ ଜିନିଷ ତ ନେଗେଟିଭ୍ ଅଛି, ପଜିଟିଭ୍ ବି ଅଛି। ତ ଯିଏ ପଜିଟିଭରେ ନେବ ତା ପାଇଁ ପଜିଟିଭ୍, ଯିଏ ନେଗେଟିଭରେ ନେବ ସେ ବି ଭାସିଯିବ, କିଛି ବି କହିହେବନି ସେଟା।
ଆଗକୁ କ'ଣ ଯୋଉ ଗୀତ ଖୋଜେ କରୁଛନ୍ତି, ରୋମାଣ୍ଟିକ ନା ସ୍ୟାଡ୍ ନା Dance pattern?
ନାଇଁ, ଡ୍ୟାନ୍ସ, ସେଇ ଡ୍ୟାନ୍ସ ପ୍ୟାଟର୍ନ। ହଁ, ସେଟା ମଦ ଉପରେ ନାହିଁ ଆଉ, ସେଟା ଅଲଗା।
ଘରେ କେବେ କହିଛନ୍ତି ନାଚ ମୋ ପ୍ରେମିକା ବୋଲି?
ନାଇଁ, ଘରେ କେବେ କହିନି, ବଟ୍ ମନରେ
କହିବେ?
ଆପଣ ବି ଡ୍ରିଙ୍କ କରନ୍ତି?
କରୁଥିଲି, ଡ୍ରିଙ୍କ କରୁଥିଲି, ସତ କଥା କହୁଛି, ଜେନ୍ୟୁନ୍ କରୁଥିଲି। ଆଜିକି 2.5 ବର୍ଷ 3 ବର୍ଷ ହେଲାଣି ଡ୍ରିଙ୍କ ଛାଡ଼ି ଦେଇଛି। ବାସ୍ ଭଗବାନ ମା ଦକ୍ଷିଣକାଳୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ମୁଁ 3 ବର୍ଷ ହେଲାଣି ଆଇଁଷ ବି ଛାଡ଼ି ଦେଇଛି, ମଦ ବି ଛାଡ଼ି ଦେଇଛି।
ଏ ଗୀତ
କେହି ଜଣେ ନିଶ୍ଚୟ କହିଥିବ ଛାଡ଼ିବା ପାଇଁ।
ନା, କେହି ନାହିଁ, ମୁଁ ନିଜ ମନରୁ।
ନାଇଁ, ସତ କଥା, କେହି କହିନାହାନ୍ତି ଏ ମୋ ମୁଣ୍ଡ ଛୁଇଁ ନିୟମ କର ଛାଡ଼ିଦବ, ନହେଲେ ମୁଁ ତମକୁ ଛାଡ଼ି ପଳେଇବି?
ନା, ସତ କଥା, ପୁରା ଜେନ୍ୟୁନ୍ କଥା କହୁଛି, କେହି କହିନାହାନ୍ତି ମୋତେ। ନାଇଁ, ଜମା ନାହିଁ। ନା, ଜମା ନାହିଁ।
ଗୀତ ଭିତରେ ତାହେଲେ ବହୁତ ଅନୁଭୂତି ଆପଣଙ୍କ ଲୁଚି ଛପିକି ଅଛି।
ଆଜ୍ଞା, କିଛି କିଛି ଅଛି, ସମ୍ପୂର୍ଣ୍ଣ ତ କହିପାରିବିନି, କିଛି କିଛି ଅଛି।
କିଛି କିଛି ଅଛି।
ଆଜ୍ଞା।
ଯେତେବେଳେ କି ଗୀତ ସୁଟିଂ ଚାଲିଛି, ଗୀତ ଯେତେବେଳେ ଆପଣ ଲେଖା ହେଇଥିଲା, ଯେତେବେଳେ ଡବିଂ ଚାଲିଥିଲା, ସେତେବେଳେ ପୁରୁଣା ମେମୋରି କଥା ଆପଣଙ୍କୁ କେତେ ମନେ ପଡୁଥିବ?
ଆଜ୍ଞା। ଆଜ୍ଞା। ମଦ କଥା ତ କ'ଣ ମେମୋରି ମନେ ପଡ଼ିବ, ପଡ଼ିଥିଲା, ଛାଡ଼ି ଦେଇଛି ମେମୋରି।
ଏମିତି କେବେ ହେଇଛି କି ଆପଣ ମଦ ପିଇକି ଥିବେ, ମାନେ ହୋସରେ ଯୋଉ ଜୋସ୍ ହରେଇ ବସନ୍ତି ବୋଲି କୁହନ୍ତି, ତ ବହୁତ କିଛି ଜିନିଷ ଆପଣଙ୍କ ଲସ୍ ହେଇଯାଇଥିବ କେମିତି କିଛି?
ଆଜ୍ଞା। ମଦ ପିଇଲେ ଗୋଟିଏ ଜିନିଷ ଲସ୍ ହୁଏ, ସେ ହେଉଛି ପଇସା ଆଉ ଆପଣଙ୍କ ବିହେଭିଅର, ଏଇ ଜିନିଷ ଲସ୍ ହେଇଯିବ। ତ ମୋର ବିହେଭିଅର, ହଁ ଆଜ୍ଞା, ତ ମୋର ବିହେଭିଅର ଗୋଟେ ଗୋଟେ ଜାଗାରେ ଲସ୍ ହେଇଥିଲା।
ଧନ ହାନି ପ୍ରାଣ ପୀଡ଼ା ଯେମିତି।
ତାପରେ ବାପା ମାଆଙ୍କୁ ଭାବିଲି, ନାଇଁ ବାପା ମାଆ ମୋ ପାଇଁ ବହୁତ କିଛି କରିଛନ୍ତି, ତ ମଦ ପିଇକି ତାଙ୍କ ପାଇଁ କ'ଣ କିଛି ତ ଅଧିକ କରିପାରିବିନି। ତ ବାପା ମାଆଙ୍କୁ ଗୋଟିଏ ଖୁସି ଲାଗିବ, ପୁଅଟା ବାଟକୁ ଆସିଲେ, ବାସ୍ ସେତିକି।
ସମାଜକୁ କିଛି ମେସେଜ ମିଳିବ ଆପଣଙ୍କ ଗୀତରେ?
ଏଇ ଗୀତରେ କିଛି ମେସେଜ ନିଅନ୍ତୁନି, ମୁଁ ଗୋଟିଏ ଜିନିଷ କହୁଛି, ଏଇଟା ଜଷ୍ଟ ଆନ୍ ଏଣ୍ଟରଟେନମେଣ୍ଟ। ଏଇ ଗୀତକୁ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ, କେବଳ ଆପଣମାନଙ୍କ ପାଇଁ ଗୀତ ହେଇଛି। ଡ୍ୟାନ୍ସ କରିକି ଝୁମନ୍ତୁ, ଆପଣ ଝୁମନ୍ତୁ, ଆମେ ବି ଝୁମିବୁ, କିନ୍ତୁ ମଦକୁ ଗ୍ରହଣ କରନ୍ତୁ ନାହିଁ। ଏଇଟା ମୁଁ ଗୋଟିଏ ଜିନିଷ କହିବି, ମଦକୁ ଗ୍ରହଣ କରନ୍ତୁ ନାହିଁ।